2024 ନିର୍ବାଚନରେ 160 ଆସନରେ ହେବ ସ୍ୱତନ୍ତ୍ର କ୍ୟାମ୍ପେନିଂ। ଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀରେ କିଛି ଏଭଳି ନିଷ୍ପତ୍ତି ହୋଇଛି। ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ବିଜେପି ପ୍ରସ୍ତୁତ କରିଛି ରୋଡମ୍ୟାପ୍। ପ୍ରାର୍ଥୀ ଚୟନ, ନିର୍ବାଚନ ପ୍ରଚାରକୁ ନେଇ ବିସ୍ତୃତ ଭାବରେ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ସ୍ୱତନ୍ତ୍ର ଟାସ୍କ ବି ନେତା ଓ କର୍ମୀଙ୍କୁ ଦିଆଯାଇଛି। ଗତକାଲି ବସିଥିବା 45 ମିନିଟ୍ର ରୁଦ୍ଧଦ୍ୱାର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଓ ନିଷ୍ପତ୍ତି ବି ହୋଇଛି। ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ଓ ଏହି ବର୍ଗର ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ହେବ ଦଳର ମୁଖ୍ୟ ଲକ୍ଷ୍ୟ। ସବକା ସାଥ, ସବକା ବିକାଶ ସହ ସବକା ପ୍ରୟାସ ହିଁ ଦଳର ମୁଖ୍ୟ ଏଜେଣ୍ଡା ହେବ। ସେହିପରି ଆଜି ଦ୍ୱିତୀୟ ଦିନରେ ନେତା ଓ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବର୍ଷ 9 ରାଜ୍ୟରେ ବିଧାନସଭା ଭୋଟ ରହିଛି। ଆସନ୍ତା ବର୍ଷ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ଲଢ଼ିବା ଓ ଜିତିବା ନେଇ ରଣନୀତି ପ୍ରସ୍ତୁତ ହେବ। ଗ୍ରାଉଣ୍ଡ ଜିରୋରେ କର୍ମୀଙ୍କୁ ସଜାଗ କରିବା ସହ କେନ୍ଦ୍ର ସରକାରଙ୍କ ଯୋଜନାକୁ ପହଞ୍ଚାଇବା ହେବ ମୂଳ ଲକ୍ଷ୍ୟ। ତା ସହ ଦକ୍ଷିଣ ଭାରତ ଓ ଅଣ ବିଜେପି ରାଜ୍ୟରେ କ୍ଷମତାକୁ ଫେରିବା ହେବ ମୁଖ୍ୟ ଟାସ୍କ।
कि हमें कमजोर बूथों को ठीक करना है। 72,000 बूथ आइडेंटिफाई किए गए थे। लोकसभा में 100 बूथ देना था, विधानसभा में 25 बूथ देना था। तो ऐसे बूथ 72,000 बूथ चिन्हित किए गए, 72,000 बूथ। और अध्यक्ष जी ने बड़े सुकून से कहा कि 1,30,000 बूथ पर हम लोग पहुंचे, जिनको मजबूत करने का फैसला हुआ। चैलेंज है कि हमें 23 में 9 प्रदेशों में विधानसभा के चुनाव को जीतना है, तो सारे कार्यकारिणी के एक एक सदस्य कमर कसें, एक एक संगठन कमर कसे, प्रदेश कमर कसे।
ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଏକ୍ଜିକ୍ୟୁଟିଭ 16, 17 2 ଦିନ ହେଇକରି ଚାଲୁଛି। ଆଉ ସେଥିରେ ଆମର ଯୋଉମାନେ ଆମର ଏଠି ଅଛୁ, ସେମାନେ ସବୁ ଆସିଛୁ। ଆଉ କାଲି ପଲିଟିକାଲ ରିଜଲ୍ୟୁସନ ହେଇଛି, ଆଜି ସୋସିଓ ଇକୋନୋମିକାଲ ରିଜଲ୍ୟୁସନ ଏବେ ସରିଛି, କିଛି ସମୟ ହେବ। ତାରପରେ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଇକରି ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଉ କିଛି ସମୟ ପରେ ସେଟା ଚର୍ଚ୍ଚା ହେବ, ତାରପରେ କଥା ହେବେ। ନାଇଁ, ଓଡ଼ିଶା ବାବଦରେ ସ୍ପେସିଫିକ ନ୍ୟାସନାଲ ଏକ୍ଜିକ୍ୟୁଟିଭ ତ ସେମିତି କିଛି ଚର୍ଚ୍ଚା ହେଇନି। ଇଲେକ୍ସନ ସମୟ ଆସିଲେ ସ୍ପେସିଫିକ ଚର୍ଚ୍ଚା ହୁଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ଲାଇଭ୍ ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯଦି ଦେଖିବା ତାହେଲେ ତୃତୀୟ ଥର ପାଇଁ ଶାସନ ଡୋର ଦେଶର ସମ୍ଭାଳିବା ପାଇଁ ଇଏ ବିଜେପିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମକର୍ତ୍ତାମାନଙ୍କୁ ବାର୍ତ୍ତା ଦେବେ। କଣ ଟାସ୍କ ଦେବେ ଆଜି ପ୍ରଧାନମନ୍ତ୍ରୀ ମୋଦି, କଣ ମନ୍ତ୍ର ଦେବେ?
ସୁପ୍ରିୟା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଯେଭଳି ଭାବେ ସୋସିଓ ଇକୋନୋମିକ ରିଜୁଲେସନ ପାରିତ ହୋଇଛି ଏବଂ ପାର୍ଟି କୋଉଠି ନା କୋଉଠି ଗ୍ରାଉଣ୍ଡକୁ ଯିବ ଏବଂ ସରକାରଙ୍କ ଉପଲବ୍ଧି ଗ୍ରାଉଣ୍ଡରେ ଲୋକମାନଙ୍କୁ ପହଞ୍ଚାଇବ। ତେବେ କାଲି ପଲିଟିକାଲ ରିଜୁଲେସନ ପାରିତ ହୋଇଥିଲା ଏବଂ ପଲିଟିକାଲ ରିଜୁଲେସନରେ କୋଉଠି ନା କୋଉଠି ପାର୍ଟି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରିଛି, କିଭଳି ଭାବେ 2019ରେ ଯେଭଳି ଭାବେ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିଥିଲା ପାର୍ଟି, ସେଇଭଳି ଭାବରେ 2024ରେ ମଧ୍ୟ ପାର୍ଟି ବିଜୟ ଲାଭ କରିବ ଏବଂ ସ୍ପେଶାଲ କ୍ୟାମ୍ପେନିଂ ଷ୍ଟ୍ରାଟେଜି ମଧ୍ୟ ପାର୍ଟି ବନାଉଛି। 160 ଆସନରେ ବିଶେଷ ଭାବେ ପାର୍ଟି ସେଠାରେ କ୍ୟାମ୍ପେନିଂ କରିବ, ସେ ନେଇ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସବୁ ବୁଥକୁ ମଧ୍ୟ ପହଞ୍ଚିବ। ଯେଭଳି ଭାବେ 70,000 ବୁଥ ତାଙ୍କ ଟାର୍ଗେଟ ଥିଲା, କିନ୍ତୁ 1,30,000 ବୁଥରେ ସେମାନେ ପହଞ୍ଚି ସାରିଛନ୍ତି। ଏବଂ ବିଶେଷ ଭାବେ ଆପଣ ଯୋଉ କଥା କହୁଥିଲେ ଯେ ଏସସି, ଏସଟି, ଓବିସି ବର୍ଗଙ୍କୁ ବିଶେଷ ଭାବେ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁ ଯେଉଁ ଜାଗାରେ ପାର୍ଟି କମ୍ ମାର୍ଜିନରେ ହାରିଥିଲା, ସେଇ ଜାଗାକୁ ବିଶେଷ ଭାବେ ଫୋକସ୍ ବା ସେଇ ଜାଗାରେ କିଭଳି ଭାବେ ବିଜୟ ଲାଭ କରିବ, ସେ ନେଇ ପାର୍ଟି ପକ୍ଷରୁ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ପଲିଟିକାଲ ରିଜୁଲେସନରେ ଏ ଦିଗରେ ମଧ୍ୟ ପାସ୍ ଗତକାଲି ହୋଇଥିଲା। ଏବଂ ଏ ଦିଗରେ ଯେତେବେଳେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ପୂର୍ବରୁ ଏକ ଅଫିସ ବିୟରର ବୈଠକ ଥିଲା ପାର୍ଟି ଅଫିସରେ, ସେଠାରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ପାର୍ଟି ପକ୍ଷରୁ 9ଟି ରାଜ୍ୟର ଇଲେକ୍ସନ ରହିଛି, ଆପଣ ଜାଣିଛନ୍ତି, ଚଳିତ ବର୍ଷ। ଏବଂ ଏଥିରେ ଗତକାଲି 4ଟି ରାଜ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା, ଆଜି 5ଟି ରାଜ୍ୟ ସମ୍ବନ୍ଧରେ ଆଲୋଚନା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତ୍ରିପୁରା ଏସବୁ ଜାଗାରେ ଇଲେକ୍ସନ ରହିଛି ଏବଂ ଏଇ 9ଟି ରାଜ୍ୟ ବିଶେଷ ଭାବେ ପାର୍ଟି ଫୋକସ୍ କରିବ, 9ରୁ 9 ବିଜୟ ଲାଭ କରିବ, ଏ ନେଇକି ଅଣ୍ଟା ଭିଡ଼ିବାକୁ ପଡ଼ିବ ବୋଲି ଯାହା ଜେପି ନଡ୍ଡା ସମସ୍ତଙ୍କୁ କହିଛନ୍ତି। ସବୁ ଗ୍ରାଉଣ୍ଡରେ ଥିବା ଯୋଉ ତାଙ୍କର ୱାର୍କରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଏବଂ ଇଏ ଗୋଟେ ପ୍ରକାର ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାହଉଛି 2024 ପାଇଁ। ପ୍ରଥମେ ତ ବିଧାନସଭା ନିର୍ବାଚନକୁ ଜିତିବାକୁ ପଡ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ 2024ରେ କିଭଳି ଭାବେ ବିଜୟ ଲାଭ ହେବ, 303 ଯେଭଳି 2019ରେ ବିଜୟ ଲାଭ କରିଥିଲେ ଏବଂ ସେଭଳି ଏଥର ପାର୍ଟି ମଧ୍ୟ ଟାର୍ଗେଟ ରଖିଛି 300 ପାର କରିବା ପାଇଁ। ତେବେ ଆଜି ସୋସିଓ ଇକୋନୋମିକ ର ରିଜଲ୍ୟୁସନ ପାରିତ ହୋଇଛି ଏବଂ ସୋସିଓ ଇକୋନୋମିକରେ ଆଜି ଗୋଟେ ପ୍ରକାର ଆଲୋଚନା କରାଯାଉଛି ଯେ ଯେଭଳି ଭାବେ G20 summit ଭାରତର ହେବାକୁ ଯାଉଛି, ତାକୁ ବ୍ରାଣ୍ଡିଂ କରାଯିବ ଏବଂ ଜାତୀୟ ସ୍ତରରେ, ତୃଣମୂଳ ସ୍ତରରେ ଏ କଥାକୁ ପହଞ୍ଚାଯିବ। ପ୍ରଧାନମନ୍ତ୍ରୀଙ୍କର ଯେଭଳି ଇଣ୍ଟରନ୍ୟାସନାଲ ଲେବୁଲରେ ଇମେଜ ବନିଛି, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। ବିଶେଷ ଭାବେ ଇଏ ଏକ୍ଜିକ୍ୟୁଟିଭ ବୈଠକରେ ତୃଣମୂଳ ସ୍ତରରେ ଲୋକମାନଙ୍କୁ ବୁଝାଯିବ କି ଏ ସରକାର କିଭଳି ଭାବେ ଯୋଉ ବିଭିନ୍ନ କରିଡର କଥା କହୁଛନ୍ତି, କାଶୀରେ ଯେଭଳି ଭାବେ କରିଡର ହେଲା, ରାମ ମନ୍ଦିର ମଧ୍ୟ ବନାଯାଉଛି, 2024 ଜାନୁଆରୀରେ ମଧ୍ୟ ତାକୁ ଇନାଗୁରେସନ କରିଦିଆଯିବ। ସେଭଳି ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଯେଭଳି ଭାବେ ବ୍ୟବସ୍ଥା କରାଯାଉଛି, ସେ ଦିଗରେ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି। ତାକୁ ନେଇକି ପାର୍ଟି ମଧ୍ୟ ବ୍ରାଣ୍ଡିଂ କରିବ, ଲୋକଙ୍କ ନିକଟକୁ ପହଞ୍ଚିବ। ସେଭଳି ଗରିବ କଲ୍ୟାଣ ଯୋଜନା ଗୁଡ଼ିକୁ ନେଇକି ମଧ୍ୟ ପାର୍ଟି ବ୍ରାଣ୍ଡିଂ କରିବ। ବିଶେଷ ଫୋକସ୍ ରହିବ 2024।
ଓକେ, ନିଶ୍ଚିତ ଭାବରେ ଫୋକସ୍ 2024 ଏବଂ ଚଳିତ ବର୍ଷର 9 ବିଧାନସଭା ନିର୍ବାଚନରେ ମଧ୍ୟ କିଭଳି ବାଜିମାତ କରିବ ବିଜେପି, ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଟାସ୍କ ମଧ୍ୟ ଦିଆଯାଇଛି ସମସ୍ତଙ୍କୁ ଏବଂ ଆଜି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେବେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଜାରି ରହିଛି, ଆଜି ତାର ଦ୍ୱିତୀୟ ଦିନ ଏବଂ ଯଦି ଦେଖିବା ତାହେଲେ 2024 ପାଇଁ 160 ଲୋକସଭା ଆସନ ଫୋକସରେ ରହିଛି ଏବଂ ସ୍ୱତନ୍ତ୍ର ଭାବରେ କ୍ୟାମ୍ପେନ୍ କରାଯିବ, ଇଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କହିଛନ୍ତି ଏବଂ 1,30,000 ବୁଥ ମଧ୍ୟ ଚିହ୍ନଟ କରାଯାଇଛି ଯେଉଁଠି ପହଞ୍ଚିବ ବିଜେପି ଏବଂ ମୋ ବୁଥ ସବୁଠୁ ମଜବୁତ, ଇଏ ନାରା ସହିତ ବିଜେପି ଆଗକୁ ବଢୁଛି। ଏହାକୁ ଆପଣ କେମିତି ଦେଖନ୍ତି? ଏବଂ ଖାସ କରି ଯଦି ଆମେ ସାରା ଦେଶ କଥା ଦେଖିବା, ତୃତୀୟ ଥର ପାଇଁ କ୍ଷମତାର ଡୋରି ହାତରେ ନେବା ପାଇଁ ବିଜେପିର ଏ ଷ୍ଟ୍ରାଟେଜି କେତେ ଆହ୍ୱାନ ରହିଛି ବିଜେପି ପାଇଁ?
ନମସ୍କାର। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୌଣସି ବି ରାଜନୈତିକ ଦଳ ଶାସନ କ୍ଷମତାରେ ଥିଲେ କି ବିରୋଧୀ ଦଳରେ ଥାନ୍ତୁ, ଆହ୍ୱାନ ତ ସମସ୍ତଙ୍କ ପାଇଁ ରହିଥାଏ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ବିଗତ ଦିନମାନଙ୍କରେ ଯୋଉ ସଫଳତା ହାସଲ କରିଛି, ସେଇ ସଫଳତା କୁ ବଜାୟ ରଖିବା ଏବଂ ଅଧିକ ଯୋଉ ଜାଗାରେ ତାଙ୍କର ମାନେ ଆପଣଙ୍କର ତାଙ୍କର ଯୋଉ ସ୍ଥିତି ମଜବୁତ ନାହିଁ, ସେଇ ଯୋଉ ୱିକ୍ ତାଙ୍କର ଏରିଆକୁ ଖୋଜିକି ସେଇ ଜାଗାରେ ତାଙ୍କର ଷ୍ଟ୍ରେନ୍ଥ ବଢେଇବା, ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସବୁଠୁ ବଡ ମାନେ ଫ୍ୟୁଚର ଟାସ୍କ ଥିବ। ଆପଣଙ୍କର ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଯୋଉଭଳି ଭାବରେ ଗୁଜରାଟରେ କ୍ୟାମ୍ପେନ୍ କଲେ, ତା ପୂର୍ବରୁ ନିର୍ବାଚନ ପୂର୍ବରୁ ଆପଣଙ୍କର ଯୋଉଭଳି ଭାବରେ ସେଠି ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେଲା ଏବଂ ଯୋଉଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀଙ୍କର କ୍ୟାମ୍ପେନ୍ ରହିଲା ଏବଂ ଭାରତୀୟ ଜନତା ପାର୍ଟିକୁ ମାନେ ସଫଳତା ସେଠି ମିଳିଲା, ସେଇଭଳିଆ ଯୋଉ ଯୋଉ ଜାଗାରେ ମାନେ ବର୍ତ୍ତମାନ ଏଇ ବର୍ଷ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, କିଛି ଜାଗାରେ ତାଙ୍କର ଭଲ ପ୍ରଦର୍ଶନ ହେଲାନି, ଯେମିତି ଦିଲ୍ଲୀର ଏମସିଡି ନିର୍ବାଚନରେ। ତ ଗୋଟେ ଦଳ ତାର ୱିକନେସ୍ ଆଉ ଷ୍ଟ୍ରେନ୍ଥ କୁ ମଝିରେ ମଝିରେ ଏନାଲାଇଜ କରିଥାଏ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ତାଙ୍କର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହଉଛି, ନିଶ୍ଚିତ ଭାବରେ ତାଙ୍କର ୱିକନେସ୍ ଆଉ ଷ୍ଟ୍ରେନ୍ଥ ସମ୍ପର୍କରେ ସେଠି ସେମାନେ ଆଲୋଚନା କରିଥିବାର ମାନେ ସଂକେତ ମିଳୁଛି, ଯୋଉଟା ଖବରକାଗଜ ମିଡିଆ ରିପୋର୍ଟରୁ ଯୋଉ ଜିନିଷ ଆମେ ଦେଖୁଛେ। ତେଣୁ ସେମାନେ ଯେତେବେଳେ 2024 ନିର୍ବାଚନକୁ ଯିବେ, ତା ପୂର୍ବରୁ ଏଇ ବର୍ଷ ମଧ୍ୟ ଦେଶର କିଛି ଜାଗାରେ, କିଛି ରାଜ୍ୟରେ
ନିର୍ବାଚନ ରହିଛି।
ନିର୍ବାଚନ ରହିଛି। ତେଣୁ ତାକୁ ମଧ୍ୟ ସେମାନେ ବିଶ୍ଳେଷଣ କରିବା ଏବଂ ରଣନୀତି ପ୍ରସ୍ତୁତ କରିବାର ସେଠି ସେମାନେ କାର୍ଯ୍ୟ କରୁଥିବାର ପରିଲକ୍ଷିତ ହଉଛି, ଯୋଉଟା ରିପୋର୍ଟ କହୁଛି। ତେଣୁ ସେଇଟା ସେଇ ଯୋଉ ପ୍ରସ୍ତୁତି ତାର ବି ସମୀକ୍ଷା ସେମାନେ କରିପାରନ୍ତି। ଏବଂ ଗତକାଲି ମଧ୍ୟ ଯୋଉଟା କୁହା ହଉଛି ଯେ ଯୋଉ ଯୋଉ ଜାଗାରେ ମାନେ ଆପଣଙ୍କ କର୍ଣ୍ଣାଟକ, ତ୍ରିପୁରା ଏଇସବୁ ଜାଗାର ତାଙ୍କ ଯୋଉ ଅର୍ଗାନାଇଜେସନାଲ ଯୋଉ ଆକ୍ଟିଭିଟିସ୍ ଅଛି ତାର ସମୀକ୍ଷା କରିଛନ୍ତି ବୋଲି ଏବଂ ଗୋଟେ ପ୍ରସ୍ତାବ ମଧ୍ୟ କାଲି ଗୋଟେ ପଲିଟିକାଲ ରେଜଲ୍ୟୁସନ ତାଙ୍କର କରିଛନ୍ତି। ତ ସାଧାରଣତଃ ଦଳ ତାଙ୍କର ବିଭିନ୍ନ ରେଜଲ୍ୟୁସନ ମଧ୍ୟ କରିଥାଏ ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖିକି। ଆପଣ କେବଳ 2024 ନିର୍ବାଚନ, ଆପଣ ଯୋଉ G20 ପାଇଁ ମାନେ ଆମ ଦେଶ ଯୋଉ ସୁଯୋଗ ପାଇଛି ହୋଷ୍ଟ କଣ୍ଟ୍ରି ହିସାବରେ, ସେଇଠି ଆପଣଙ୍କର ମାନେ ତା ପାଇଁ କେମିତି ଅଧିକ ପବ୍ଲିକ ପାର୍ଟିସିପେସନ
ଏବଂ ଏସସି, ଏସଟି ଏବଂ ଓବିସିଙ୍କୁ ମଧ୍ୟ ସ୍ୱତନ୍ତ୍ର ଫୋକସ ଦିଆଯିବ, ଏକଥା ମଧ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ମାନେ ଆପଣଙ୍କର 2024 ନିର୍ବାଚନ ପାଇଁ ଗୋଟେ ତ ହଉଛି ଯେ ଏତେ ବର୍ଷର ସରକାର, ତାଙ୍କର ଯୋଉ ସଫଳତା ଅଛି ସେଇ ସଫଳତା ଗୁଡିକ କେମିତି ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଗାଁ ଗହଳିକୁ ନେବେ ଏବଂ ଲୋକଙ୍କ ପାଖକୁ ପହଞ୍ଚେଇବେ, ତା ପାଇଁ ରଣକୌଶଳ ତିଆରି କରିବା ଏବଂ ଯୋଉ ଯୋଉ ଜାଗାରେ ତାଙ୍କର ମାନେ ସ୍ଥିତି ମଜବୁତ ନାହିଁ ସେଇ ଜାଗାରେ ସ୍ଥିତି ମଜବୁତ କରିବା ଏବଂ ତାଙ୍କର ଯୋଉ ଆପଣଙ୍କର ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର କାର୍ଯ୍ୟକାଳ ମାନେ ସରିବା ପାଇଁ ଯାଉଛି, ତାଙ୍କୁ କଣ୍ଟିନ୍ୟୁ କରେଇବା କି କଣ ତା ପାଇଁ ଷ୍ଟ୍ରାଟେଜି ରହିବା। ପୁଣି ଆପଣଙ୍କର ଦେଶରେ ଯୋଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରେ, ତ ଏମିତି ବହୁତ ଗୁଡାଏ ଜିନିଷ ଅଛି ଯୋଉ ଦିଗରୁ ମାନେ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରୁଥିବ 2024 ପୂର୍ବରୁ କଣ କଣ ପଦକ୍ଷେପ ନିଆଯାଇପାରେ। ତେଣୁ ଏଇଟା ଯେତେବେଳେ ସେମାନେ
24 ପାଇଁ ପ୍ରସ୍ତୁତି ଏବଂ ଜାତୀୟ କାର୍ଯ୍ୟକାରିଣୀ ଜାରି ରହିଛି। ଆଜି ହେଉଛି ତାର ଦ୍ୱିତୀୟ ଦିନ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଖାସ କରି 2024 ପାଇଁ ଷ୍ଟ୍ରାଟେଜି ଏବଂ ଚଳିତ ବର୍ଷର 9ଟି ବିଧାନସଭା ନିର୍ବାଚନରେ କିଭଳି ବାଜିମାତ କରିବ ବିଜେପି ତାକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି, ଟାସ୍କ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହ ରହିଥିଲେ।